ଆଜି ପବିତ୍ର ମହାଶିବରାତ୍ରି, ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ସମସ୍ତ ଶୈବପୀଠ। ଦେବଦେବ ମହାଦେବଙ୍କର ଜାଗର ଯାତ୍ରା ପାଇଁ ଉତ୍ସବ ମୁଖର ହୋଇଉଠିଛି ସମସ୍ତ ଶୈବପୀଠ। ଓଁ ନମଃ ଶିବାୟ ଧ୍ୱନିରେ ଗୁଞ୍ଜରିତ ହେଉଛି ସମସ୍ତ ମନ୍ଦିର।
ବାବା ବହୁ ପୁରାତନ, ପାଖାପାଖି 100 ବର୍ଷ ହେଲାଣି। ମୋର ଜେଜେବାପା, ବାପା, ମୁଁ, ମୋ ବଡ଼ ଭାଇ, ଆମେ ସମସ୍ତେ ପୂଜା କରି ଆସୁଛୁ ଧରା ଭାଇ। ବିଶେଷତଃ ବହୁତ ପୁରାତନ ଆଜ୍ଞା। ବିରାଟ ବଡ଼ ଜଙ୍ଗଲ ଥିଲା ଏଠି ଆପଣଙ୍କର, ଅଳ୍ପ କିଛି ଗାଁ ଥିଲା, ଘର ଥିଲା। ସେ ଲୋକ ସମସ୍ତେ ଆସିକି ମାନେ ଏମିତି ନଟା, ବିରାଟ ନଟା, ତ ନଟା ଭିତରେ ଆପଣଙ୍କର ଗାଈ ଗୋଟେ ଆସିକି କ୍ଷୀର ଦେଉଥିଲା। ସିଏ ସେଇଠୁ କିଛି ଦିନ ପରେ ଲୋକ ଜାଣିଲେ, ଏଠି ତାକୁ ନଟା ସଫା କରି ତାକୁ ତାଡ଼ାତୁଡ଼ି କଲେ, ବାବା ସେଠୁ ଆବିର୍ଭାବ ହେଲେ। ସେ ଗାଈ ଆସିକି ଆପଣ କ୍ଷୀର ଦେଉଥିଲା, ଗୋଟେ କଳା ଗାଈ ଆସିକି କ୍ଷୀର ଦେଉଥିଲା। ସେଠୁ ଦେଖିଲେ ଲୋକ, ଯାହାକି ତାଡ଼ାତୁଡ଼ି କଲା ପରେ ବାବା ଆବିର୍ଭାବ ହୋଇଛନ୍ତି ଏଠି।
ମୁଁ ଉପାସ ରହିଥିଲି, ତେଣୁକରି ପୂଜା କରିବା ପାଇଁ, ମନସ୍କାମନା ପୂରଣ କରିବା ପାଇଁ ପୂଜା କରିବା ପାଇଁ ଆସିଥିଲି। ଆଉ ଏଠି ମୋର 18 ବର୍ଷ ହେଲା ପୂଜା କରୁଛି। ଠାକୁର ସତ ସତ ଠାକୁର, ତେଣୁକରି ଆମର ପାଣି ବି ଢାଳିତେ ଆସି ପୂଜା ବି କରି ସବୁ କିଛି ମାନେ ସବୁ ଠିକ୍ଠାକ୍ ଏଠି ଚାଲିଛି। ଆଉ ଆର ବର୍ଷ ତ ଦେଇନଥିଲେ ପୂଜା କରିବା ପାଇଁ, ତେଣୁକରି ଆସିକି ଦର୍ଶନ କରିକି ପଳେଇ ଯାଇଛୁ। ଆଉ
ଭାରି ଦୁଃଖ ଯେ ଲୋକ ସବୁ ହଇରାଣ ହେଉଛନ୍ତି ମେଳା ପାଇଁ। ଗୋଟେ ଆଶା ଆକାଂକ୍ଷା ଦୀର୍ଘ ଆଜି 100 ବର୍ଷ ଧରିକି ଗୋଟେ ମେଳାର ଗୋଟେ ଇଏ ଚାଲିଥିଲା, ତାକୁ ଆଜି ସେମାନେ ବନ୍ଦ କରିଦେଇ ସାରିଲେ ଏଇ ପ୍ରଶାସନର ଗାଫିଲତି ପାଇଁ। ତେଣୁ ଏଇଟା ଆପଣମାନେ, ଆମେ ଆପଣମାନଙ୍କୁ ଅଭିଯୋଗ କରୁଛୁ, ଆପଣମାନେ ତାର ଗୋଟେ ସୁଷ୍ଠୁ ବ୍ୟବସ୍ଥା ନେବେ।
ଆଜି ମହାଶିବରାତ୍ରି ଉପଲକ୍ଷେ ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ସେହି କ୍ରମରେ ରାଜଗୋବିନ୍ଦପୁର ବ୍ଲକର ସର୍ବପୁରାତନ ଶୈବପୀଠ ବା ବୁଦ୍ଧେଶ୍ୱର ମହାଦେବଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ସେହିଭଳି ମୋରଡ଼ା ବ୍ଲକର କୁହି ପଞ୍ଚାୟତ କୁହି ଗ୍ରାମରେ ଥିବା ବାବା ଜଗତେଶ୍ୱରଙ୍କ ପୀଠରେ ମଧ୍ୟ ସମାନ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ରୀତିନୀତି ଅନୁସାରେ ଶ୍ରଦ୍ଧାଳୁମାନେ ଶିବଙ୍କର ଦର୍ଶନ କରିବା ସହିତ ରାତିରେ ଉଜାଗର ରହି ମହାଦୀପ ମନ୍ଦିରକୁ ଉଠିବା ପରେ ଦର୍ଶନ କରି ମାନସିକଧାରୀ ଏବଂ ବ୍ରତଧାରୀମାନେ ନିଜର ମନସ୍କାମନା ପୂର୍ଣ୍ଣ କରିବେ। ସେପଟେ ଶୈବପୀଠଗୁଡ଼ିକରେ ଭିଡ଼କୁ ଧ୍ୟାନରେ ରଖି କମିଟି ଓ ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ନିଆଯାଇଛି।
ଏବଂ ଏହି ବୁଦ୍ଧେଶ୍ୱର ମହାଦେବ 5ଟା 15ରୁ ଆଜି ପୂଜା କାର୍ଯ୍ୟ ଆରମ୍ଭ ହୋଇଛି ଏବଂ 5 ଜଣ ବ୍ରାହ୍ମଣଙ୍କ ଦ୍ୱାରା ଏହା ପରିଚାଳିତ ହେଉଛି। ଏବଂ ଏ କମିଟିର ସମସ୍ତ ସଦସ୍ୟ, ଫାୟାର ଡିପାର୍ଟମେଣ୍ଟଙ୍କର ସହଯୋଗ ଏବଂ ପୋଲିସ ଡିପାର୍ଟମେଣ୍ଟର ସହଯୋଗ, ତହସିଲଦାର, BDO ଏବଂ ଦେବଶୂଳ ଗ୍ରାମ ପଞ୍ଚାୟତର ସମସ୍ତ ବରିଷ୍ଠ ନେତାମାନଙ୍କ ଦ୍ୱାରା ଏହା ପରିଚାଳିତ ହେଉଛି। ଏବଂ ଏହା 5ଟା 15ରୁ ସୁରକ୍ଷା ସହିତ ଆମର କୋଭିଡ଼-19 ଅନୁସାରେ ନିୟମ କାନୁନ ସବୁ ଜ୍ଞାତସାରରେ ସମସ୍ତ କାର୍ଯ୍ୟ ସୁଚାରୁ ଭାବେ ପରିଚାଳିତ ହେଉଛି।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।